ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାଇ।
ହଁ।
ଘର ଭଡ଼ାଟା ଆର ମାସରୁ ବଢ଼ିବ।
ଦେଖୁଛ ତ, ଚ୍ୟାନେଲ ଆମର ନୂଆ।
କାଇଁ, ଭଲ ଚାଲୁଛି ଚାଲୁ।
କୋଉଠି ଗୋଟାଏ ଭିଡ଼ିଓ ଦେଖିଦେଲେ ଆପଣ ଭାବୁଛନ୍ତି ଭଲ ଚାଲୁଛି। ଏ ଷ୍ଟାଫ୍ ମାନଙ୍କୁ ଦରମା ଦେଲା ବେଳକୁ ମୁଣ୍ଡ ଖରାପ ହେଉଛି। ତିନି ଥର ନାଁ ଚେଞ୍ଜ କଲେଣି ଚ୍ୟାନେଲର, ଚାଲିଲାନି।
ସେଗୁଡ଼ା ଶୁଣିବା ପାଇଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଗଲାଣି, ପାଣି ବିଲ୍ ବଢ଼ିଲାଣି।
ମୁଁ ଚେଷ୍ଟା କରିବି କିଛି ବଢ଼େଇବା ପାଇଁ। ଆପଣ ଏମିତି କଲେ ହେବନି, ମୁଁ ଅଲଗା ଜାଗାକୁ ସିଫ୍ଟ କରିବି।
ନାଇଁ, ଯାହାହେଲେ ବି 1000 ଟଙ୍କାରୁ କମ୍ ବଢ଼ିବନି, ବୁଝିଲ?
ଏତେ ପଇସା ନେଇ କରିବେ ଆପଣ? ଏ ଦେଖୁନ, ସେ ଘର ମାଲିକ ସେ।
ନାଇଁ ସାର୍, ଚଷମାଟା ଉଲ୍ଟା ଦେଇ ତ ମୋତେ ସବୁ ଉଲ୍ଟା କେମିତି କ'ଣ ଦେଇଦେଇଛି।
ଜାଣିପାରୁନ କୋଉଠି ପିଟି ପାଟି ହେଇଯାଇଛି।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଘର ମାଲିକ ନା ଷ୍ଟୁଡ଼ିଓର?
ଏଇ ଷ୍ଟୁଡ଼ିଓ ଘରର ମାଲିକ, ମୋ ଘର ମାଲିକ ଭାଇ ହବ।
ଷ୍ଟୁଡ଼ିଓ ଘର ମାଲିକ ତ ସେ ବୁଢ଼ା ତ ମରିଗଲାଣି।
ଯିବା ତା ପୁଅ ବାହାରେ ଥିଲା, ଏବେ କହୁଛି ଭଡ଼ା ଦିଅ।
ଓହୋ।
ସିଏ କିଛି ନେଉନଥିଲା, ମୁଁ ଏଠି ମୋର କରିଥିଲି। ମଝିରେ ଯେତେବେଳେ ଭଡ଼ା ମାଗିଲା, ମୁଁ ତାର ଗୋଟେ ସୁଟିଂ କରି ତାକୁ ଦେଖେଇଦେଲି। ମୁଁ ଦେଖ, ଏଇଟା ଚାରିଆଡ଼େ ବାଜୁଛି।
କଥା।
ଖୁସିରେ ଥିଲା। ଏବେ ଝିମ୍ ଜାଣିଲା ଆମ ଚ୍ୟାନେଲ ଟିକେ ଧରିଲାଣି, ସେ ଆସି ସବୁଦିନ କହୁଛି ଭଡ଼ା ଦିଅ।
ଫୋନ୍ଟା ହଉଛି। ହ୍ୟାଲୋ।
ହେ, ମୁଁ ତୁ କାହିଁ ଉଠଉଛୁ? କୋଉଠି ଆସି ଦେଖିବା।
ହଁ, ଉଠା ପକା ଚ୍ୟାନେଲରୁ କହୁଥିଲୁ। ଆଉ ସାର୍ କ'ଣ, ମୁଁ ତ ସବୁ ମେନ୍ ଆଉ।
କ'ଣ ମେନ୍?
ହଁ, ନାଇଁ, ତମେ ମୋତେ ଯଦିଓ ଦେଖିନଥବ, ଜାଣିଥବ ମୋ ବାବଦରେ। ତମେ କେଉଁଠିକାର ରିପୋର୍ଟର କହିଲ? ସାର୍, ମୋ ଅଣ୍ଡରରେ 10 ଜଣ ଅଛନ୍ତି।
ହେ, ଇଏ ଫୋନଟା।
ହଁ, କ'ଣ ହେଇଛି କହିଲ? ଘର ପୋଡ଼ିଯାଇଛି? ପୋଡ଼ିଯାଇଛି, ତାକୁ କ'ଣ ସେ ଗୋଟେ ନ୍ୟୁଜ୍ ହେବ? ତମେ ପାଣି ପକେଇଲି ଲିଭ ନା ଗାଁ ଲୋକ। ହଁ, ଆଉ କ'ଣ ସେ ଅଞ୍ଚଳରେ ହେଇଛି କହ? ରାସ୍ତା ଖାଲ ଖାଲ ହେଇଛି, ତାକୁ ଆମେ କ'ଣ କରିବୁ? ତାକୁ ସରକାର କ'ଣ କରିବେ ନା ଆମେ ସେଗୁଡ଼ା ନ୍ୟୁଜ୍ କଲେ କ'ଣ ଚାଲିବ? ତାକୁ କିଏ ଦେଖିବ କିଏ? ହଁ, ଏଇଟା ଗୋଟେ କେସ୍ ଚଳିବ। ଭାଉଜ ପଳେଇଛି ଦିଅର ସାଙ୍ଗରେ। ହଁ, ଏଇଟା ଏମିତିଆ ଜିନିଷ ଆମର ଦରକାର।
ସେ ଭାଉଜ ଦିଅର ମିଳିବେ କି?
ନାଇଁ, ସେ ଏଇ ଶୁଣ, ଗୋଟେ କାମ କଲେ ସାର୍ ହେବ, ଦିଅରଟାକୁ ଆମେ ପୁତୁରା କରିଦେବା।
ନାଇଁ।
ମାନେ ଆଉ ଟିକେ ହାଇଲାଇଟ୍ ହେବ, ମାନେ ଅସମ୍ଭବ ଜିନିଷ ଗୁଡ଼ା କଲେ ହେବ ଆଉ କଣ?
ତ କହ, ସେ ଭାଉଜକୁ ଧରି ଆଣୁ।
ସେ ଭାଉଜକୁ ଧରି ଆଣ। ଭାଉଜ ପ୍ରେମ ମିଠା ତ ସେ ନା କାହିଁକି ରଖାହେବ? ଭାଉଜ ପ୍ରେମ ମିଠା ସେ ଗଲାଣି। ହଉ, ମୁଁ ସାର୍ଙ୍କ ସାଙ୍ଗରେ ଟିକେ ଆଲୋଚନା କରି କଥା ହେଉଛି। ସାର୍, ଏଇଟା P2 ନା? ଏଇଟା କେତେ ନମ୍ବର?
ଏଗୁଡ଼ା କାହିଁ ପଚାରୁଛ?
ଆଉ କେତେଟା ଅଛି?
କ୍ୟାମେରା ଏଇ ତ ଦୁଇଟା ଆଉ ଟୋଟାଲ। ଏଇଟା ଗୋଟେ ବାହାଘରିଆ କ୍ୟାମେରା, ତା ଭିତରେ ଧୂଳି ପଇଛି, ମୁଁ ତାକୁ ଫୁଙ୍କା ଫୁଙ୍କି କରି।
ହଉ ସାର୍, ମୁଁ ସାର୍ ଏଇଟା ପଠେଇ ଦେଉଛି ଏରିଆକୁ।
ଏରିଆକୁ କ'ଣ? ତାକୁ କ୍ୟାମେରା ମ୍ୟାନ୍ ଦରକାର ନା? ଏରିଆକୁ ପଠେଇଦେବୁ କ'ଣ, ଚାଲିକି ଯିବ ପଳେଇ?
ମୁଁ ନିଜେ ବା ସାର୍ କରୁଛି, ଆଉ କ୍ୟାମେରା ମ୍ୟାନ୍।
ଆମର ଚ୍ୟାନେଲ ସେ ଆମକୁ ସବୁ ନିଜେ କରିବାକୁ ପଡ଼ିବ। ତୁ ଗୋଟେ କାମ କରେ, ଇଏ କ୍ୟାମେରାଟା ନେଇଯା।
ଆଜ୍ଞା।
ଆ ଭିତରେ ଗୋଟେ ମୋବାଇଲ ପୁରେଇ ଦେବୁ।
ସାର୍, ପରଦିନ ମୁଁ ମାନେ ତାକୁ ନେଇଗଲି, ବାଟ ଗୋଟେ ମୂଷା ବାହାରିକି ପଳେଇଲା।
ଆ ଭିତରେ?
ଆଉ।
ମୂଷା ଅସରପା ଆଧରେ ଘର କଲେଣି। ଆମର ତ ସୁଟିଂ ହବ, ମୋବାଇଲରେ ବାଜିବା ଦରକାର।
ଆପଣ କହୁଛନ୍ତି ଏଇଟା କଲେ ଲୋକ ଶୋ କଲେ, ଏଇଟାକୁ ମିଛରେ।
ଖାଲି ସେଟା ଖାଲି ଲୋକ ବଡ଼ କ୍ୟାମେରା, ଖାଲି ଲୋକ ମୋବାଇଲରେ।
ମୋବାଇଲରେ ସୁଟିଂ କରିକି ଆଣିବି। ନେଇଯିବି ଆଉ କ'ଣ ସାର୍, ଦୁଇଟା ନେଇଯାଉଛି ଏକାବେଳେ, ଦୁଇଟା ଧରୁଛି ଏଠି। ମୋବାଇଲ ହଁ।
କିଏ ଆଇଲା ବେଳକୁ ଚ୍ୟାନେଲ ଭିତରେ କିଛି ନାହିଁ। ଗୋଟା କ୍ୟାମେରା ରହିବା ଦରକାର।
ସାର୍, କମ୍ପ୍ୟୁଟର ତ ମୂଳେ ଚାଲୁନି।
ନାଇଁ, ଏଇଟା ବା ମୁଁ ଗୋଟେ ଜାଗାରେ ଆଣି ଚାଲିବ ଆର ବାଗେଇ ବୁଗେଇ।
ହ୍ୟାଲୋ, ହ୍ୟାଲୋ, ଝିଅ ପିଲା। ହଁ, କୁହନ୍ତୁ। ହଁ, ମାନେ ସାର୍ ନାହାନ୍ତି, ସାର୍ ତ ବହୁ କାଳ ହେଲାଣି ମରିଗଲେଣି। ମୁଁ ଅଫିସ୍ ସମ୍ଭାଳୁଛି। ସେ ଯେଉଁ ବୁଢ଼ା ମ। ହଁ, କ'ଣ ହେଇଛି କହୁନା? What, କାନ ପେଣ୍ଡି କିଏ ଟାଣି ନେଇଯାଇଛି? ଏଇଟା ହେବ ନା ମ୍ୟାଡ଼ାମ୍, ଇଏ ହେବନି। ମୁଁ କହିଲି ଆପଣ ଟିକେ ଆପଣ ନିଜେ ପଳେଇଥିଲେ ହେଇଥାନ୍ତା।
ତା କହୁନୁ ପଳଉ।
ହ୍ୟାଲୋ, କ'ଣ ହେଇଛି କହୁନା, କ୍ଲିଅର୍ କହୁନାହାନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ସେ କାନ ପେଣ୍ଡି କେସ୍ ଶସ୍ତା ହେଇଗଲାଣି, ମାନେ ଲୋକ ଆଉ ଦେଖୁନାହାନ୍ତି। ଆପଣ ବରଂ କାହା ସାଙ୍ଗେ ଗୋଟେ ପଳାନ୍ତୁ, ପଳେଇକି ଆପଣ ଗୋଟେ ଆମେ ସେଇଟାକୁ ନ୍ୟୁଜ୍ କରିଦେବୁ।
ଏଇ ଯଦି କାହା ସାଙ୍ଗେ ତୁ କହୁନୁ, ମୁଁ ନେଇ ପଳେଇବି।
ମୋ ସାଙ୍ଗରେ ପଳେଇ ଆସନ୍ତୁ, ଫଟୋ ଅଲଗା ଅଲଗା କରିଦେବା ଆଉ କ'ଣ, ଆପଣ ହାଇଲାଇଟ୍ ଆଉ କ'ଣ। ରହୁଛି। ହଁ, ଆଜି ସନ୍ଧ୍ୟାବେଳକୁ ଦେଖା କର। ସନ୍ଧ୍ୟାବେଳକୁ ନା ରାତିକି?
ହେ, ସନ୍ଧ୍ୟାବେଳକୁ କ'ଣ?
ହଉ, ସନ୍ଧ୍ୟାବେଳକୁ ସାର୍ କହୁଛନ୍ତି, ସନ୍ଧ୍ୟାବେଳକୁ ଦେଖା କରନ୍ତୁ।
ଅଫିସ ଆସୁନାହାନ୍ତି?
ଅଫିସ ଆଡ଼େ ଆସୁନାହାନ୍ତି। ଆଉ କ'ଣ କହୁନାହାନ୍ତି?
ସେତିକି ଥାଉ।
ହଉ, ରହୁଛି। ହଁ, ଆପଣଙ୍କ ନମ୍ବରଟା ଦେଇଥିବେ ଆଉ କ'ଣ। ହଉ।
ସାର୍, ମୁଁ ଚାଲେ ସାର୍, ଗୋଟେ ଟଙ୍କା 20 ଦେଲେ।
କ'ଣ ପଇସା ବା କାଲି ନେଇଥିଲ?
ସାର୍, ମୋତେ ମୁଁ ଏଣା ଯେଉଁ ଯିବି ସାର୍, ଏଣା ଅଟୋରେ ଯିବି ନା ନାଇଁ ଏଣା?
ଆରେ ପଇସା ଏଠୁ କ'ଣ କୋଉଠୁ ଆଉଛି ପଇସା? ତୁ ଭାବୁଛୁ ବୋଧେ ଏଇଟା ଗୋଟେ ବଡ଼ ଚ୍ୟାନେଲ କନକ
ଏପର୍ଯ୍ୟନ୍ତ ଜ୍ୟାକେଟ୍ ପଇସା ଦେଇନି, ଚଷମା କୋଉଠି ଦେଇନି, ମାନେ ମୋ ଆ ପଇସା ଦେଇନି।
ତୁ ସବୁବେଳେ କାହିଁ ସେଗୁଡ଼ା ପିନ୍ଧି ବୁଲୁଛୁ?
ସାର୍, ସେ ଦୋକାନୀର ଗୋଟେ ବାଇଟ୍ସ ନେଇଥିଲି, ଚଷମା ଦୋକାନୀର, ଯେଉଁ ବାଇଟ୍ସର କିଛି ମୂଲ୍ୟ ନାହିଁ, ପାଣି ହେଇଛି ରାସ୍ତାରେ, କ'ଣ କହିବି? ସେ କହିଥିଲା, କହିଲା ଟିଭିରେ ବାହାରିବ। ତାଠୁ ସାର୍ ଗୋଟେ ଚଷମା ନେଇଯାଇଛି, 10 ଦିନ ହେଲା ସାର୍ ପଇସା ଦେଇନି, ସେ ଆଜି ଛକିଛି ମୋତେ।
ସବୁବେଳେ କାହିଁ ତାକୁ ପିନ୍ଧି ବୁଲୁଛୁ ମୁଁ ଜାଣିପାରୁନି। ଯେତେବେଳେ ସେଇଠି ସୁଟିଂ ପଡ଼ିବ ତାକୁ ସେତେବେଳେ ପିନ୍ଧିବୁ, ଧୂଳି ହେଉଛି ସେ। ତାପରେ ଗୋଟା ନ୍ୟୁଜ୍ ବର୍ତ୍ତମାନ ଗୋଟା ସପ୍ତାହ ହେଲା କେହି ୟାକୁ ଦେଖୁନାହାନ୍ତି। କେଉଁଠି?
କାହିଁ ତ ସାର୍ ଖରାପ ନ୍ୟୁଜ୍ ନୁହଁ।
ଯେଉଁ ନ୍ୟୁଜ୍ ଭାଇରାଲ ହେଉନି, ପଇସା ମୁଁ କେଉଁଠୁ ଆଣିବି?
ମାନେ 75 ବର୍ଷର ବୁଢ଼ା ବାହା ହେଲା 22 ବର୍ଷର ଝିଅକୁ, ଅସୁବିଧା କ'ଣ ଅଛି?
ତାକୁ କେହି ଦେଖିବେନି। ସିଏ ବାହା ହେଲା 22 ବର୍ଷର ଝିଅକୁ, ତାକୁ କିଏ ଦେଖିବ? ଟୁଙ୍ଗୁରୁ ଭଳିଆ ନ୍ୟୁଜ୍ ଦରକାର, କେଉଁଠି ଗୋଟା ଭାଉଜ ଦିଅର ଭିତରେ ପ୍ରେମ ହେଇଥିବ, ଆଉ ଯିଏ ପ୍ରେମ କରୁଥିବ ସିଏ କହିପାରୁଥିବ।
ନାଇଁ ସାର୍, ମୁଁ ଯାଆନ୍ତି ଯେ ଟୁଙ୍ଗୁରୁ ବଳ ପାଖକୁ ଯାଇଥିଲି, ସିଏ କହିଲା ମୋର ଟାଇମ୍ ନାହିଁ।
ଟାଇମ୍ ନାହିଁ, ସମସ୍ତେ ଗଳି ପଶିକି ତା ଭିତରୁ
ମୋତେ କ'ଣ ମାନେ ମହଲାପଟା କଲା, କହିଲା ତମେ କେଉଁ ଚ୍ୟାନେଲ୍, କେତେ ବର୍ଷ ଚାକିରି କଲଣି, କୋଉଠି ଆମର I card ଅଛି।
କହିଲୁ ଉଠା
ତାପରେ ସାର୍ ମାନେ ଯୋଗୁକୁ ମୁଁ ସେଦିନ ପାଇଖାନା ଚପଲଟାକୁ ନେଇକି ଯାଇଛି।
ତମେ ତ ପିଟିସି ଦେଇପାରୁନ କ୍ୟାମେରା।
କାହିଁ ସାର୍, କାହିଁ, କ'ଣ ପାଇଁ? ଆମର ତ ହାଇସ୍କୁଲରେ ପିଟି ଯେତେବେଳେ ଚାଲିଥିଲା, ସାର୍ ମୋତେ ଭାରି ଖୁସି ହୁଅନ୍ତି।
ହେ, ସେ କଥା ମୁଁ କହୁନି। ମୋ କହିବା କଥା, କ୍ୟାମେରା ଆଗରେ କେମିତି କହିଲେ ଜଣେ ଆଉ ସେଇଟାକୁ ଖୋଲିଦେବ ମାନେ ଆଉ ଯାଇପାରିବନି। ତମକୁ କେତେ ଥର ମୁଁ ଟ୍ରେନିଂ ଦେଲେଣି।
ସାର୍, ତାପରେ ମୁଁ ଯେତେ ଥର ମୁଁ ୟୁଟ୍ୟୁବରେ ଆମର ଛଡ଼ା ହେଉଛି, ମୋ ବେଳକୁ ତାକୁ କିଏ ମାନେ କାଟି ଦେଉଛି କି କ'ଣ ହେଉଛି, ଝଲ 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 ହେଉଛି କି ନେଟୱାର୍କ ରହୁନି। ମୁଁ ବାଧ୍ୟ ହେଇକି ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି କହୁଛି ମୁଁ ଗୋଟେ ରିପୋର୍ଟର।
ହଁ, ସେମିତି କାହିଁ କହୁଛୁ ତୁ ରିପୋର୍ଟର କହିଲେ କିଏ ତାକୁ ଦେଖିବ କହନି? ତ ଏ କହିବାଟା ତୋର ପ୍ରାକ୍ଟିସ୍ ହେଲା କି? ମୁଁ ତୋତେ କହିଥିଲି କେମିତି କହିବୁ, ଦେଖିଲୁ ସେ ଯେଉଁ କନକ ନ୍ୟୁଜ୍ର ସୌଭାଗ୍ୟ ସେ ଘରେ ପଶି ଯାଉଛି।
ସାର୍, ମୁଁ ସାର୍ଙ୍କ ପାଖରେ ଟ୍ୟୁସନ୍ ହେବାକୁ ଯାଉଛି।
କେଉଁ ସାର୍?
ସୌଭାଗ୍ୟ ସାର୍, ସେଣ ସାର୍, ସେଣ ସାର୍ 3ଟାରୁ 4ଟା, ଆଉ ସୌଭାଗ୍ୟ ବାବୁ ସିଏ ନେଉଛନ୍ତି 2ଟାରୁ 3ଟା।
ସିଏ ତୋତେ ଟ୍ୟୁସନ୍, ସିଏ କହି ତାଙ୍କ ପାଖରେ ଟ୍ୟୁସନ୍ ହେଉଛି ତୋର କାହିଁ? ତାଙ୍କ ଭଳିଆ ଗୋଟା କହିଲୁ।
ମୁଁ ତ ଆଗରୁ ନାଟକ ପାଟିରେ ଥିଲା ନା, ତେଣୁକରି।
ବାଇରାଟା ଦେବା ଦରକାର। ତୁ କେମିତି ସପୋଜ ଉଦାହରଣ ହେଉଛି।
ସାର୍, କ'ଣ ହେଉଛି ଘଟଣା?
ଘଟଣାଟା ମୁଁ ତୋତେ ବୁଝେଇ ଦେଉଛି ଯେ ନଣନ୍ଦ ପଳେଇଛି
ପୁଟୁଳି ସାଙ୍ଗରେ।
ଭାଉଜର ନଣନ୍ଦ, ବର୍ତ୍ତମାନ ଭାଉଜକୁ ନେଇକି ବର୍ତ୍ତମାନ ଯାଇଛି ନା, ଏବେ ନଣନ୍ଦକୁ ଆମେ ଧରିନେବା। ନଣନ୍ଦ ପଳେଇଛି ଭେଣେଇ ସାଙ୍ଗରେ।
ନଣନ୍ଦ ଇଏ କି କଥା, ନଣନ୍ଦ ଭେଣେଇ କ'ଣ ମ?
ଓହୋ।
ଶାଳୀ ପଳେଇଛି ଭେଣେଇ ସାଙ୍ଗରେ।
ହଉ କରୁନୁ।
ସେଇଟା କରିଦେବା, ଶାଳୀ କଲେ ସୁବିଧା ହେବ ଆଉ କ'ଣ?
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଆଉ ଶଳା, ତୁ କ'ଣ ଯାତ୍ରା କରିବାକୁ ହେଇଛୁ? ଦେଖନ୍ତୁ, ଏତିକି କହିଲା ଲୋକ କଟିକିରି ଅଲଗା ଚ୍ୟାନେଲକୁ ପଳେଇବେ। ଆରମ୍ଭ କରିବୁ ମାନେ ଲୋକ ନାକି ଉଠା ପକା ପରା।
ଓ ପୁରା ଉଠା ପକା କରିବି।
ହଁ।
ଦେଖନ୍ତୁ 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 ଦେଖନ୍ତୁ।
ଖଣ୍ଡଗିରି ଯାତ୍ରା ପଇଲା।
ଆପଣ କହିଲେ ଉଠା ପକା କରିବୁ ଆଉ ଆମର।
ସେମିତି ହବନି। ତମେ ଗୋଟେ କାମ କର, ଧରେ ଏଇଟା ଧର ବୁମ୍। ସେ କ୍ୟାମେରାମ୍ୟାନ୍ କୁଆଡ଼େ ଗଲା ଏଇଠି?
ସାର୍, ଏଇଟା ଟିକେ କାଲି ଘରକୁ ନେଇପାରିବି?
କାଇଁ?
ମୋ ପୁଅ ଗୋଟେ ଜାଗାରେ ପୋଲିସ ଚରିତ୍ର କରୁଛି, ଏକକ ଅଭିନୟ, ବାଡ଼ିଟିଏ ଦରକାର।
ଆଉ ତାପରେ କହିବୁ ଏଇଟା ବଇଁଶୀ ହେବି। କୃଷ୍ଣ ତମେ ଗୋଟା ଦାୟିତ୍ୱ ଦେଇଛି, ଦାୟିତ୍ୱ ନାହିଁ। ସିଧା ଛିଡ଼ା। ଏ ସୀମାଞ୍ଚଳ, ଇଆଡ଼େ ଆସ।
ସାର୍, ଇଏ କି ନୂଆ ପିଲା?
ନୂଆ ଇଏ କ୍ୟାମେରାମ୍ୟାନ୍।
ନା ମୋ ସାର୍, ଆପଣ କହିଥିଲେ ମୁଁ ଏକା ସବୁ କରିବି।
ନାଇଁ।
ଇଏ ପୁଣି କିଏ ସାର୍ ଆଇଲାଣି, ମୁଁ କିଛି ଜାଣିପାରୁନି ସାର୍।
ଏଇଠିକି ଆସ। ତମେ ବର୍ତ୍ତମାନ କ୍ୟାମେରା କର, କୁହ।
ସାର୍ କହୁଛ, ଦେଖନ୍ତୁ ଘଟଣା ଦେଖନ୍ତୁ, ଶୁଳି ନେଇଗଲା ଭାଣାଇକୁ।
ଶୁଳି?
ସାର୍।
ଶାଳୀ ତ ପାଟିରେ ପଶୁନି, ତୁ କ'ଣ କରିବୁ?
ସାର୍, ହବ। ଦେଖନ୍ତୁ କିଭଳି ପ୍ରକାର ଘଟୁଛି ଘଟଣା ଘଟଣା ଘଟଣା।
ହେ, ଇକୋ କାଇଁ କରୁଛୁ?
ଘଟଣା ଭିତରେ ସେ ଚାଲିବ ନା, ଘଟଣା ଭିତରେ କେମିତି ହଉଛି ଦୁର୍ଘଟଣା ଲୋ।
କ'ଣ ହାଉଳି ଖାଇବୁ ନା କ'ଣ?
ଲୋକ ମୋବାଇଲ ଛାଡ଼ିବେନି, ଆପଣ ଜାଣିଛନ୍ତି।
ଆଉ
ଶାଳୀ ଥିଲା ଡବଲ ଷ୍ଟେଜରେ, ଭେଣେଇ ଥିଲା ମେନ୍ ଷ୍ଟେଜରେ। କାହାଣୀ ବାହାରିଲା ଡାଇସି ଉପରୁ ଲୋ। ଆଜି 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 ଆଜି।
କାଇଁ ଏମିତି କାଇଁ? ତମେ ଦେଖିଛ ଏଭଳିଆ ନ୍ୟୁଜ୍ କୋଉଠି ଅଛି?
ସାର୍, ମୋ ପାଟର୍ନଟା ତ ସେଇଆ, ମୁଁ ତ ସବୁବେଳେ
ପାଟର୍ନ ଚେଞ୍ଜ କର, ପାଟର୍ନ ଚେଞ୍ଜ କର।
ଚେଞ୍ଜ।
ତମେ ଯେମିତି ନ୍ୟୁଜ୍ କହୁଛନ୍ତି, ତମେ ୟୁଟ୍ୟୁବରେ ଦେଖୁନ?
ଦେଖୁ ସାର୍।
ଛୋଟ ଛୋଟ ନ୍ୟୁଜ୍ ସବୁ ଦେଖୁନ?
ସାର୍, ମୁଁ ସାର୍, ଗୋଟେ ନ୍ୟୁଜ୍ କରୁଛି, ଆପଣ ମାନେ ଲୋକ ଯେମିତି ଭୟ କରି ଦେଖିବେ।
ଫାଙ୍କା ଟାଇମ୍ରେ। କର, ମୁଁ ଦେଖୁଛି।
କ'ଣ ହୋଇଥିଲା ସେଦିନ? ଶାଳୀ ଥିଲା କୋଉଠି? କୋଉଠି ଥିଲା ଶାଳୀ? ଭେଣେଇ କୁଆଡ଼େ ଯାଇଥିଲା? କ'ଣ ଘଟିଥିଲା ତାଙ୍କ ସାଙ୍ଗରେ? ଏ ମୁଁ ପଚାରୁଛି, କ'ଣ ଘଟିଲା? କ'ଣ ଘଟିଲା ସବୁ? ଏ ମୁଁ ପଚାରୁଛି, କ'ଣ ଘଟିଲା କୁହ ମତେ, ମୁଁ ରିପୋର୍ଟର। ଏ କହ, ଭେଣେଇ କୁଆଡ଼େ ଯାଇଥିଲା, କେମିତି ଘଟିଲା ତାଙ୍କ ସାଙ୍ଗରେ ସମ୍ପର୍କ, ମତେ କୁହ ନା।
ଏ ଅଫିସ ଭାଙ୍ଗିଯିବ।
ସାର୍, ଏମିତି କଲେ ଇଏ ଭଙ୍ଗା ଭଙ୍ଗି କରିବି ଆଉ କ'ଣ?
ହଉଛି ହଉଛି, ଗୋଟା ପ୍ରକାର ହଉଛି। ହଁ, ଏ ଚେୟାର ସିଧା କର, ଚେୟାର।
ଆଉ କ'ଣ ମୁଁ କରିବି? ଆଉ ମୁଁ ରିପୋର୍ଟର ପଳେଇଗଲି, ସେ ତାର କରିବ।
ଆଚ୍ଛା, ଇଏ ଗୋଟେ ପ୍ରକାର ହେଲା।
ସାର୍।
ବର୍ତ୍ତମାନ ଏଇଟା ହେଉଛି 10 ତାରିଖ।
ହଁ, ଏଇଟା ସାର୍ ମନେକର ଗୋଟେ ଡିଭୋର୍ସ ପେପର।
ବାସ୍।
ତାକୁ ପୁରା ଦେଖିକି ପ୍ରୁଭ୍ କରିବାକୁ ପଡ଼ିବ।
ତାକୁ ପେପରଟା ଅଛି ବୋଲିକି ଲୋକ କେମିତି ବିଶ୍ୱାସ କରିବେ?
ସାର୍, ପାଟର୍ନ କ'ଣ ଚେଞ୍ଜ କରିବି?
ପାଟର୍ନ ଟିକେ ମ୍ୟୁଜିକାଲ କରିଦେଲୁ।
ମ୍ୟୁଜିକାଲ। ରୁ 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 ରୁ।
ହେ, କ'ଣ ଛୋଟ ପିଲା।
ସାର୍, ଆପଣ କହିଲେ ଗୀତ ପାଟର୍ନ।
ଆରେ, ଗୀତ ଗୋଟା ଯୋଉଟା ଭାଇରାଲ ଗୀତ, ଯୋଉଟା ସମସ୍ତେ ଶୁଣିଥିବେ।
ଆଚ୍ଛା।
ଗୁଆ ଘିଅ ଭଳିଆ।
ହୁଁଟି ହୁଁଟି କରିଦେଉଛି।
ହଁ, ହୁଁଟି।
ଶାଳୀ ଥିଲା ଧନ କୋଉଠି ବୋଲେ ହୁଁଟି, ଭେଣେଇ ନେଇ ଗଲାଟି ବୋଲେ ହୁଁଟି। ବୁଲିବି ତାପରେ ସାର୍।
ଏଟା କ'ଣ ଏଠି କ'ଣ କରେ, ଝୁଲରେ ନିତାଇ ଝୁଲ କଲୁ।
ସେଇ ସ୍ୱରରେ।
ହଁ।
ବୁଲୁରେ ବୁଲୁରେ ଶାଳୀ ବୁଲ, ଏ ଭିଣଇରେ ସାଥିରେ ତୁ ବୁଲ, ଜୋର ବୁଲ, ଭେଣେଇ ସାଙ୍ଗରେ ତୁ ବୁଲ, ବୁଲୁରେ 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 ଶାଳୀ ତୁ ବୁଲ, ଏ ଭିଣଇର ସାଥିରେ ତୁ ବୁଲ, ଆଲୋ ବୁଲ, ଭିଣଇର ସାଥିରେ ତୁ ବୁଲ, ଭିଣଇର ସାଥିରେ ତୁ ବୁଲ।
ଚୁପ୍। ମୁଁ ଏ କାଗଜ ଦେଲି, କାଗଜର କୋଉଠି ବ୍ୟବହାର ହେଲା? ଗୀତ ଗାଇବୁ, ତା ଭିତରେ କହିବୁ, ଦେଖନ୍ତୁ ମୋ ହାତରେ ପଡ଼ିଛି କାଗଜ, ଏଇ ହେଉଛି ସେ ଡିଭୋର୍ସ ପେପର।
ଓ, ଏଇ ଟାଇପର।
ଏଇଟା କହିବୁ, ହଁ।
ସାର୍, ଗୀତ ପାଟର୍ନ ଚଳିବ ନା?
ଗୀତ ଚଳା ଗୋଟେ ପାଲା ଟାଇପ୍ର କର।
ଆରେ ଶୁଣ ହେ ସୁଧି ଜନେ, ନ୍ୟୁଜ୍ ଆମର ଡାରେ ନା ରେ ନା ରେ ଡାରେ ନା ରେ ନା, ଶାଳୀ ପଳେଇଲା ଭିଣଇ ସାଥିର ସାଥିର, ଡାରେ ନା ରେ ନା ରେ ଡାରେ ନା ରେ ନା, ଏଇ କଣି ବିଷୟ ଯେ କରିବୁ ଆରମ୍ଭ, ଡାରେ ନା ରେ ବେଶ ରହିଯା। ସାର୍, ଏଇ ଟାଇପ୍ର କରି କାଟିବି ଆଉ କଣ?
ଚାଲିବନି, ଏତେ ଚାଲିବନି। ଆଚ୍ଛା, ସେ ଯେଉଁ ପେପରଟା ଗୋଟେ ୟୁଜ୍ କଲୁ।
ପେପରଟା।
ଦରମା ବରଂ ବଢ଼ିଆ।
ସାର୍, ମୁଁ ଧରିବି ନା ଆଉ କିଏ ଧରିବ?
ଆଉ ଜଣେ କୋଉଠି, ନିଜେ ନିଜେ ସବୁ ଧରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ନିଜ ପାଖରେ ମୁଁ ନିଜେ ଖବର ପାଇଛି, ତାଙ୍କ ଘରୁ ମିଳୁନଥିଲା। ହଠାତ୍ ଦେଖିଲା ବେଳକୁ ତାଙ୍କର ଗୋଛାଏ ଲୁଙ୍ଗି ଥୁଆ ହେଇଥିଲା, ଲୁଙ୍ଗି ଭିତରେ ଏଟା ଲୁଚିକି ଥିଲା। ତାକୁ ମୁଁ ସେ ଲୁଙ୍ଗି ଭିତରେ ଚଳିବ ତ?
ହଟ୍, ଲୁଙ୍ଗି ଭିତରେ କାଗଜ କାହିଁ ରହିବ? ଆଉ ଥାକ ଉପରେ ପଡ଼ିଥିଲା।
ଦେଖନ୍ତୁ ରୋଷେଇ ଘରରେ କିଭଳି ପ୍ରକାର ଏ ପେପର ମିଳୁଛି ଆଚାର ଡବା ଭିତରୁ। ଆଚାର ଡବା ଭିତରେ ପେପର ଲୁଚିକି ଥିଲା। ଯୋଉଠି ଖୋଲିବ ସମସ୍ତ ରହସ୍ୟ, ସମସ୍ତ ଘଟଣା, ସମସ୍ତ ତାର ପର୍ଦ୍ଦାଫାଶ କରିବେ। ଯଦି ଏ କଥା ସରକାର ନ ବୁଝନ୍ତି, ଆମେ ଆଜି ତାର ଜିନିଷକୁ ପୁରା ଟୋଟାଲି ଉଡ଼େଇ ଦେବୁ। ଆମେ କାହାର ନୁହଁ।
ଭାଇ, ଗୋଟେ ଚିଠି ଆସିଥିଲା ମୋତେ, ଗୋଟେ ମିଳିଥିଲା ଗୋଟେ ଜାଗାକୁ ଯାଇକିରି ମୁଁ ଇଏ କରିଦେଲି। କ'ଣ କରିବୁ କହନି? ଅର୍ଡ଼ରଟା ମିଳିଥିଲା ସୁଟିଂ କରିବା ପାଇଁ। ଚିରିଦେଲୁ, ଏତେ ଇମୋସନାଲ।
ଆପଣ ମୋତେ କହୁଛନ୍ତି ଆଉ ମୋତେ ଆପଣ
ନାଇଁ ତ ଶୁଣ, ତମ ଚାକିରି ଏଠି ହେଇପାରିବନି।
କ'ଣ ସାର୍, ଏତେ ବାଡ଼େଇ କରିଗଲି କିଛି ନାହିଁ।
ନୂଆ ପିଲା ଆଇଲେଣି, ମୁଁ ତାଙ୍କୁ ରଖିବି।
ସାର୍ ନମସ୍କାର।
ଇଏ ଆସନ୍ତୁ ଆସନ୍ତୁ। ଏଇ।
ସାର୍, ଚିହ୍ନି ପାରୁଛନ୍ତି?
ହଁ, ମୁଁ ଚିହ୍ନି ପାରୁଛି, ଚିହ୍ନି ପାରୁଛି। କାହାକୁ ମୋତେ ତ, ହଁ, ଆପଣ ମୋତେ ନମସ୍କାର ହେଲେ ନା?
ହେ, ମତେ କାହିଁ ନମସ୍କାର ହେବି? ମୁଁ ସାର୍ଙ୍କୁ କଥା କହୁଛି ତ ସାର୍।
କୋଉଠି ବହୁଛ ଜାଣିପାରୁଛ ତ? ମୁଁ ଗୋଟେ ଚ୍ୟାନେଲ ହେଡ୍ ଟି।
କାହିଁ ସାର୍, ଆପଣ ତ କହିଲେ ତୁ ଯୋଉଠି ବସିବୁ ସେଇଟା ତୋର ଚେୟାର। ମୁଁ ସାର୍ ବସିଲି।
ନିଜ ଅଫିସରେ ଆଜିକାଲି ନିଜ ପିଲା ରେସପେକ୍ଟ ଦେବେନି।
କ'ଣ ଆପଣଙ୍କର ଏ ଅଫିସ ତ
ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି? ମୁଁ ଜଣେ ରିପୋର୍ଟର।
ନାଇଁ, ତମକୁ ତ କେବେ କୋଉଠି ମୁଁ ରିପୋର୍ଟିଂ କରିବାର ଦେଖିନି।
କ'ଣ ସେଦିନ ଯୋଉ ବିଲ ଭିତରେ ଗୋଟେ କୁକୁର ମରିଯାଇଥିଲା, ମୁଁ ତାକୁ ଗୋଟେ ମିଛରେ ଅଜଗର ଖାଇଗଲା କହି କଭର କରୁନଥିଲି?
ସେଇଠି ଥିଲ ତମେ?
ଆଉ
ଭାରି ଗୋଟେ ବଡ଼ ନ୍ୟୁଜ୍ଟା କରି ପକେଇଥିଲା ତ ହେଇବା। ତାକୁ ମୁଁ ପକେଇଲା ପରେ ବିଶ୍ୱାସ କରିବେନି, କହିବାକୁ ଖରାପ ନାଗୁନି, ନିଜ ଚ୍ୟାନେଲ ଭ୍ୟୁ ଯାଇଛି 3 ଜଣ ସେ ପୁଣି କିଏ ଦେଖିଛି?
ମାତ୍ର।
ଇଏ ନିଜେ, ତା ସ୍ତ୍ରୀ ଆଉ ତା ବୋଉ।
ସାର୍, ଏ ଯୋଉ ତିନି ଜଣ କହୁଛନ୍ତି, ମୁଁ ଚ୍ୟାଲେଞ୍ଜ ମାରୁଛି ସାର୍, 3 ବର୍ଷ ଭିତରେ ମୁଁ ତାକୁ 4 ଜଣ କରିବି।
ଆଉ 3 ବର୍ଷ ଭିତରେ ମୁଁ ବଞ୍ଚିଥିବି?
4 ଜଣ ସାର୍ ହେଇଥିବ।
ଆଉ ଯୋଉ ନ୍ୟୁଜ୍ ଗୋଟେ ପଡୁ ପଡୁ ଅଧଘଣ୍ଟା ଭିତରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ଏଗୁଡ଼ା କାହିଁ ଖାଇବା ପାଇଁ ରଖିବୁ?
ସାର୍, ଆପଣ ତ ଜାଣିଛନ୍ତି ମୋର ଭିଡ଼ିଓ ପଡ଼ିବ ମାନେ ଗୋଟେ ଦିନରେ ମିଲିୟନ।
ହଁ, ସେ ତା କାଇଦା ପାଇଛନ୍ତି।
କାଇଦା ମାନେ ମୋ ପାଖରେ ଏବେ ଆପଣଙ୍କର ଯୋଉ ଭାଇରାଲ ହେଉଛି ବର୍ତ୍ତମାନ ଯୋଉ ଟୁଙ୍ଗୁରୁ ଭୋଳ କଥା, ସେଇ ଟାଇପ୍ର 3ଟା ଷ୍ଟୋରି ମୋ ପାଖରେ ଅଛି।
ହଁ, ଏ ସାରୁ ଚା ଦେଲୁ। ବସନ୍ତୁ ଆଜ୍ଞା, ବସନ୍ତୁ।
ସାର୍, ମୁଁ ଗୋଟେ ଅଲଗା ଚ୍ୟାନେଲ କରିଦେବି।
ତୁ କାହିଁ ଛୁଟି ଝାଳ ନାଳ ହେଇସାରିଲାଣି।
ସାର୍, ଟିକେ ଥଣ୍ଡା ଫଣ୍ଡା କଫି ଫଫି ମଗାନ୍ତୁ।
ସାର୍ ପାଇଁ ଚା ପାଣି, ଚେୟାର ପକା। ସାର୍ ବସନ୍ତୁ।
ସାର୍, ମୁଁ ଆଉ ଗୋଟେ ଚ୍ୟାନେଲ କରି ଆପଣଙ୍କଠୁ ଭିନ୍ନ ହେଇଯାଉଛି।
ସାର୍, ବମ୍ବେ ଯାଇଥିଲି।
ବମ୍ବେ ତମେ ଯାଇଥିଲ?
ବମ୍ବେ ଯାଇଥିଲି, ମୁଁ ଗୋଟେ ଷ୍ଟୋରି ଶୁଣେଇଦେଲି।
ସାର୍, ବମ୍ବେ ଯାଇଥିଲେ ଆପଣ, ଏଇଠି ଆମକୁ
ତୁ ଭଲ ନ୍ୟୁଜ୍ କଲେ ବମ୍ବେ ଯିବୁନୁ କି?
ସାର୍, ଶୁଣନ୍ତୁ ଟିକେ।
ମତେ ଏଇଠି କୋରାପୁଟ ଥରେ ମାନେ ପଠେଇଲେ ରାତିରେ।
ଇଏ ପିଲାଟି
ନାଇଁ, ମୋ ଖାଦିଟା କ'ଣ ତମେ ଟିକେ ଜାଣ।
ଖାଇବା ପାଇଁ ପଇସା ଦେଲେ।
ସାର୍ ଜାଣିଛନ୍ତି ମୋତେ, ତମେ ଟିକେ ମୋ ଖାଦିଟା ଜାଣ। ବମ୍ବେ ଯାଇଥିଲି ଥରେ, ଖାଲି ଷ୍ଟୋରିଟା ଶୁଣେଇଦେଲି, ତାଙ୍କୁ ଭଲ ଲାଗିଲାନି।
ନ୍ୟୁଜ୍ର ଟାଇଟଲ୍ ନାଁ ଗୁଡ଼ାକ ଟିକେ ଭଲ କରିବା ଦରକାର।
ସେଇଟା ତ ମେନ୍ ସାର୍। ଆଉ ଖାଲି ଦୁଇଟା ଫଟୋ ରଖିକି ଖାଲି ନାଁଟା ଆପଣ ଦେଇଦେବେ, ତା ଭିତରେ କିଛି ନଥାଉ।
ସେଇଟା ତ ସାର୍ ମେନ୍। ଆଉ
ଆର ଖାଲି ଚଷମା କେମିତି କିଣା ହବ, ଜ୍ୟାକେଟ୍ କୋଉଠୁ ଆସିବ, ସେଇଥିରେ ତାର ଟାଇମ୍ ଯାଉଛି।
ଆକ୍ଚୁଆଲି ରିପୋର୍ଟର ମାନେ ଆଜିକାଲି ଟିକେ ଚାକଚକ ରହିଲେ ଟିକେ ଭଲ ମାନେ।
ମୁଁ କ'ଣ ମନା କରୁଛି?
ଆଜ୍ଞା।
ଆମର ନୂଆ ଚ୍ୟାନେଲ, କେତେ କଷ୍ଟରେ ଆମେ ଉଠାପକା କରିକି ତାକୁ ଚଲେଇଛୁ। ହଁ, ଚ୍ୟାନେଲ ନାଁ ଦେଇଛୁ ଉଠାପକା।
ଉଠାପକା
ସାର୍ ସାର୍, ମୁଁ ଗୋଟେ କଥା କହୁଛି, ଆପଣ ଆମର ଯେଉଁ ଟୁଙ୍ଗୁରୁ ବଳ କଥା ଚାଲିଲା, ସେ ତ ସବୁ ଚ୍ୟାନେଲରେ ପଳେଇଗଲାଣି।
ହଁ।
ହଁ, ଆମେ ଟିକେ ବର୍ତ୍ତମାନ ଟୁଙ୍ଗୁରୁ ବଳ ସକାଳୁ ଉଠି କ'ଣ ଖାଉଛି ତା ଉପରେ ଫୋକସ୍ କରିବା କି?
ଆଉ ଆହୁରି କ'ଣ କରିବୁ କ'ଣ? ତା ଟଏଲେଟ୍ରେ ଯାଇକିରି କ୍ୟାମେରା ଲଗେଇ ଦେଇ କେଉଁ କଲର୍ର ତାର ମଳତ୍ୟାଗ କରୁଛି। ବରଂ ଏକଥା କଲେ ହେବ, ଯଦି ଟୁଙ୍ଗୁରୁକୁ ପଟାପଟି କରିକି ଆମ ଚ୍ୟାନେଲରେ ସେ ହେଡ଼୍ ରହିଯାନ୍ତା କିଛି ଦିନ, ଆମ ଚ୍ୟାନେଲରେ ସେ ଗୋଟେ ରହନ୍ତା ମେନ୍ ପୋଷ୍ଟରେ, ତାହେଲେ ଲୋକ ଜାଣନ୍ତେ ଏଇ ଟୁଙ୍ଗୁରୁ ଜଏନ୍ କଲା ଉଠାପକା ଚ୍ୟାନେଲ।
ଉଠାପକା ଚ୍ୟାନେଲ।
ତାକୁ ବୁଝାବୁଝି କରୁନ। ହେଇ, ତମେ ବୁଝାବୁଝି କରୁନ। ସେ ଯଦି ରହନ୍ତା, ତାକୁ ବରଂ ରଖିଦିଅନ୍ତେ। ତମ ଭଳିଆ ଗୋଛାଇ ରହି ଲାଭ କ'ଣ?
ତମେ ଆମେ ବାହାରି ଯିବୁ।
ବାହାରିବାକୁ ପଡ଼ିବ।
ସାର୍, ସେ କଥା ଛାଡ଼ନ୍ତୁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଟୁଙ୍ଗୁରି ବଳ ଉପରେ ମିଛରେ କିଛି କରିଦିଅନ୍ତୁ। ଟୁଙ୍ଗୁରି କଲେ ବାହୁବଲି 4।
ସେଇଟା ଚାଲିବନି।
ତାର ଯୋଉ ଟାଇଟଲ ସବୁ ଯାଇଛି, ଅଟୋରେ ଆରମ୍ଭ ମଠରେ ଶେଷ। କିନ୍ତୁ ଦେଖୁନୁ, ଗୋଟେ ଟାଇଟଲଟା ଶୁଣିଲା ବେଳକୁ ଜଣେ ଭାବି ଅଟୋ କତରୁ ମଠ ଯାକେ ସବୁ ଦେଖାଯାଏ।
ସାର୍ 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 sir, ଏଇଟା ହେଇନଥିଲା।
ରୁହନ୍ତୁ।
ଅଟୋରେ ଆରମ୍ଭ ମଠରେ ଶେଷ। ସାର୍, ଇଏ ବଢିଆ ଭ୍ୟୁ।
ହେଇ, ଟୁଙ୍ଗୁରୁ ଡାକି ଗୋଟେ ମଠ ଭିତରେ ପୁରେଇ ଦଉନ।
ସାର୍, ମୁଁ ନିଜେ ଟୁଙ୍ଗୁରୁ ହେଇଯିବି।
ତୁ ଯଦି ଟୁଙ୍ଗୁରୁ ହବ ବଢ଼ିଆ ହବ, ତୁ ତା ଭଳିଆ ଲାଗୁଛୁ, କିନ୍ତୁ ଭାଉଜ ଟିକେ ଦରକାର ନା ନାହିଁ?
ତୁମ ସ୍ତ୍ରୀ?
ବାସ୍, ବଢିଆ ହବ।
ନିରୁପମ ଭାଉଜ ତ ପୁରା ସେଇଭଳିଆ ଦେଖିବାକୁ।
ଆରେ, ନ୍ୟୁଜ୍ ଚ୍ୟାନେଲ କରିବି ବୋଲି ମୋ ସ୍ତ୍ରୀକି ଆଣିକିରି ଏଠି ଟୁଙ୍ଗୁରୁ ସାଙ୍ଗେ ନଚେଇବି?
ସାର୍, ଆଉ ଗୋଟେ କାମ କରନ୍ତୁ। ଟୁଙ୍ଗୁରୁ ଉଦ୍ଘାଟନ କଲା କୁଣ୍ଡା କମ୍ପାନୀ।
ଆଚ୍ଛା, ଟୁଙ୍ଗୁରୁକୁ ଡାକିକି ଆମ ଚ୍ୟାନେଲଟାକୁ ଆଉଥରେ ଉଦ୍ଘାଟନ
ସାର୍, ଆମ ଚ୍ୟାନେଲ ଆମ୍ବାସାଡର କରିବା କି?
କ'ଣ?
ଆମ୍ବାସାଡର।
ସେଇଟା ଚାଲିବନି।
ତାକୁ କରିଦେବା।
ସେସବୁ ଜିନିଷ ନୁହଁ, ତମେ ଖୋଜିକିରି ବୁଲ ଗଳି କନ୍ଦି ବସ୍ତି ଫସ୍ତିରେ, ଟୁଙ୍ଗୁରୁ ଭଳିଆ କିଏ କାହା ଘରେ ଗଳୁଛି, ତାକୁ ସେଠୁ ଉଠେଇ ଆଣ, ପେମେଣ୍ଟ ପତ୍ର ଦିଅ।
ଟୁଙ୍ଗୁରୁ ଭଳିଆ।
ହାଇ।
ହ୍ୟାଲୋ, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହେ, ଏମିତି ଛାନିଆ କାଇଁ କଣ?
ଲେଖ, ଲେଖ। ହଁ, ଆଚ୍ଛା, ରଖ। ଏ ନୁହଁ।
ହ୍ୟାଲୋ।
ସାର୍, ନ୍ୟୁଜ୍ ନୁହଁ।
କ'ଣ ଆମ ଚ୍ୟାନେଲରେ?
ଏ ସାର୍, ମୁଁ କହୁନି ଭିଉର୍ସ ବଢ଼ିବେ।
କ'ଣ ହେଇଛି କ'ଣ? ଏ ଆଚ୍ଛା, ଉଦଣ୍ଡ, ତୁ ଗୋଟା କୋଉଠି ରିପୋର୍ଟିଂ କରିଥିଲୁ କି?
ଓ ସାର୍, ଯାଉ ତ ଲୋକ ଚିହ୍ନିଲେ ମତେ, ଲୋକ ଚିହ୍ନିଲେ ମତେ।
ଆଚ୍ଛା, ମୁଁ ସେ ଭିଡ଼ିଓଟା ଦେଖୁଛି। ଆପଣ କାହିଁ କମ୍ପ୍ଲେନ୍ କରୁଛନ୍ତି? ସାର୍, ଖରାପ ଭାଷା କହିଦେଇଛୁ। ଆଜ୍ଞା, ମୁଁ ଦେଖୁଛି ଦେଖୁଛି। ଖରାପ ଭାଷା କୋଉଥିରେ ଗୋଟେ ଚ୍ୟାନେଲ କରିଛୁ, ଛେଳି ସାଙ୍ଗରେ ବୋଦା ପ୍ରେମ।
ମତେ ଲାଗୁଛି ଅଳ୍ପ ଦିନ ଭିତରେ ଚ୍ୟାନେଲଟି ବନ୍ଦ ହେଇଯିବ।
ଖରାପ ଭାଷା କହିସାରିଲେ, ଚ୍ୟାନେଲ ଆରମ୍ଭ ହେଇନି। ଆମର ସବସ୍କ୍ରାଇବର ହେଉଛନ୍ତି 7 ଜଣ, ତା ଦେହରେ ଆମ ଫ୍ୟାମିଲିରୁ ଆମେ ହେଉଛୁ 5 ଜଣ, ଆଉ 2 ଜଣ ସିଏ ଯୋଗାଡ଼ କରିଛି ତାର ତା ସ୍ତ୍ରୀର।
ମାନେ ସର୍ବମୋଟ ଏତିକି?
ହଁ, ବଢ଼ିବନି କି?
ତାହେଲେ ମୁଁ ଚାଲିଲି।
କୁଆଡ଼େ?
ଆଉ ମୁଁ ଆସିଥିଲି, ଗୋଟେ ବଢିଆ ଷ୍ଟୋରି ଦିଟା ଦେଇଥାନ୍ତି, ଜାଣିନାହାନ୍ତି ବୋଧେ ମୋ ପାଖରେ କଣ story ଅଛି।
ଭାଇ, ଦିଅ ଦିଅ ଦିଅ, ଭାରି ଅସୁବିଧା।
ଭାଇ, ଦିଅ, କଣ ଷ୍ଟୋରି କହିଲ?
ଷ୍ଟୋରି ବର୍ତ୍ତମାନ ଯେମିତି ଟୁଙ୍ଗୁରୁ ବଳ ହାଇଲାଇଟ୍ ହେଇଛି, ସେଇଭଳିଆ ଏକ୍ଜାକ୍ଟଲି ଦିଟା ଷ୍ଟୋରି ମୋ ପାଖରେ।
କ'ଣ ସେ ଲୋକ କିଏ କୋଉଠି?
କଣ କହୁନା?
ରିକ୍ସାରୁ ଆରମ୍ଭ, ନାସାରେ ଶେଷ।
ଭଲ ଲାଗୁଛି।
ହଁ, ଚାଲିବ। ତାପରେ?
ଆଗ ଏଇ ଗୋଟାକ ନେଇ କର, ତାପରେ କହିବି।
କିଏ ସେ ପିଲା କିଏ?
ପିଲା ଅଛନ୍ତି ଆମରି ପାଖରେ, ଘର ପାଖରେ ଗୋଟେ ପିଲା।
ହଁ, ଇଏ ସାର୍ ଚାଲିବନି।
ଶୁଣନ୍ତୁ ସାର୍।
ସାର୍, ଭାଇ, ୟାକୁ ବିଦା କରନ୍ତୁ।
ସିଏ ସେ ପିଲା, ଶୁଣ, ସେ ପିଲା ସେ ଝିଅକୁ ନେଇକି ପଳେଇଲା, 3 ଦିନ ଖଣ୍ଡେ ବାହାରେ କୁଆଡ଼େ ବୁଲିଲା, ପୁଣି ଘରକୁ ପଳେଇ ଆସିଲେ, ପୁଣି 10 ଦିନ ହେଇଛି, ପୁଣି ଆଉ ଥରେ ପଳେଇଲେ।
ଆଚ୍ଛା, ତାଙ୍କ ଘରେ କିଛି କହୁନାହାନ୍ତି?
ଘରେ ତ ତୁମୁଳ କାଣ୍ଡ।
ସେ ଝିଅ ଏଠିକି ଡାକିଲେ ଆସିବ?
ଝିଅଟାକୁ ମୁଁ ଚେଷ୍ଟା କଲେ ଆସିପାରେ।
କାଇଁ, ଆମର ଗୋଟେ ଲେଡି ଆଙ୍କର ଦରକାର। ଇଏ ପାରୁନି ହେଲା କି?
ଲେଡି ଆଙ୍କର? ଆଚ୍ଛା, ହଁ, ଏଇଟା ଆପଣଙ୍କ ଚ୍ୟାନେଲର ଟ୍ରବୁଲ ମୁଁ ଜାଣିପାରୁଛି, ହଁ।
ଇଏ ଯାତ୍ରା ପାର୍ଟିରେ ଥିଲା ଆସିଷ୍ଟାଣ୍ଟ ଆନାଉନ୍ସର।
ଯାତ୍ରା ପାର୍ଟିରୁ ଡାକିକି ଆଣିଲେ ସେ କ'ଣ ରିପୋର୍ଟିଂ କରିପାରିବେ?
କାଇଁ, ସେଠି ମୁଁ ହଜାର ହଜାର ଲୋକଙ୍କୁ ଆନାଉନ୍ସ କରିକି କେମିତି ରଖିଥାଏ।
ହେ, ମିଛ କଥା କାହିଁ କହୁଛୁ? ଇଏ ଯାତ୍ରା ପାର୍ଟିରେ ଆଉ ଜଣେ ମେନ୍ ଆନାଉନ୍ସର ଥିଲା, ସିଏ ଯେତେବେଳେ ଖରାବେଳେ ଖାଇବାକୁ ଯିବ, ଇଏ ସେଇ ସମୟରେ ଅଧଘଣ୍ଟା କହିବ।
ମୁଁ କେବଳ କୁହେ ହାଲୋ ଚିକ୍।
ହାଲୋ ଚିକ୍, ଏତିକି ଟେଷ୍ଟ କରିବାକୁ ସେ ରହିଛି। ତା ପୂର୍ବରୁ ସେ ତାର ସଜାଡୁଥିଲା ମାଇକ୍ର। ହଁ, ଏଠି ଆସିକି ଗୋଟେ ଏତେ ବଡ଼ ଚ୍ୟାନେଲ କହୁଛୁ।
Phone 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 phone.
Hello.
Channel ଖାଦି ଦେଖୁଛ କେମିତି?
ହଁ, ମଞ୍ଚେଶ୍ୱର 200 କ'ଣ ଆମେ ରେଜିଷ୍ଟ୍ରେସନ ଚ୍ୟାନେଲ, ଅସୁବିଧା କ'ଣ ଅଛି?
ସଜନା ଗଛ ପାଖ, ସଜନା ଗଛ।
259 ସଜନା ପାଖ, ସଜନା ଗଛ ପାଖ, ଉପର ତାଲା। ହଁ।
ଚୂନ ଦିଆହେଇଛି, ଚୂନ।
କ'ଣ ହେଲା ତମେ ଗୋଟେ? ଆଚ୍ଛା, ମୁଁ ତ ଜାଣିନି ଏ ନ୍ୟୁଜ୍ଟା କେବେ ଅପଲୋଡ଼ ହେଇଛି। ସତ ସ୍ୱାମୀ ସ୍ତ୍ରୀ ତମେ ମିଛ ସ୍ୱାମୀ ସ୍ତ୍ରୀ କରି କରି ଗୋଟେ ଭାଇରାଲ କରିଛ, ଭାଇରାଲ ହେଇଗଲାଣି।
ସାର୍, ଏଇଟା ମୁଁ ନିଜ ଚ୍ୟାନେଲ କରିଥିଲି।
ଆଜ୍ଞା, ଆପଣ ଥାନାରୁ କହୁଥିଲେ? ସେ ସୁଇସାଇଡ଼ କରିସାରିଲେଣି। ଏଇ ମନା କରିଥିଲି ତମକୁ ଏମିତି ନ୍ୟୁଜ୍ କରିବନି ବୋଲିକି। ତମେ ଗୋଟେ ସ୍ୱାମୀ ସ୍ତ୍ରୀ ଚାଲିଗଲେ, ବର୍ତ୍ତମାନ ରିସ୍କ କାର? ଚ୍ୟାନେଲ ହେଡ୍ ମୁଁ ନା ତମେ? ମନ ଇଚ୍ଛା ନ୍ୟୁଜ୍ କରୁଛ, କ'ଣ ମନ ଇଚ୍ଛା କରିବି କହିଲ? ହେ, ମୋ ମୁଣ୍ଡ ଖରାପ କରିସାରିଲଣି ବର୍ତ୍ତମାନ। ଏଇସା ପୋଲିସ ସାଙ୍ଗେ ସାଙ୍ଗେ। ହେଇ ଫୋନ୍ ଫୋନ୍, ପୁଣି ଫୋନ୍ ଆଇଲେ। ହ୍ୟାଲୋ, କୋଉଠି? ତୋତେ ଇଏ ନ୍ୟୁଜ୍ କରିବାକୁ କିଏ କହିଥିଲା?
ତମେ ହେଡକୁ ପଚାରିଥିଲ?
ସାର୍, ଏଇ ନ୍ୟୁଜ୍ କରିବାକୁ ମୋତେ ନିଜେ ଶଙ୍କର୍ଷଣ ବାବୁ କହିଥିଲେ।
ଶଙ୍କର୍ଷଣ ବାବୁ କିଏ?
ଆପଣ ବା।
କ'ଣ କହିଥିଲି ମୁଁ?
ଆପଣ କହିଥିଲେ ନ୍ୟୁଜ୍ କରିବାକୁ।
Sir, sir, police.
Police? ହେ ଭଗବାନ, ହେ ପ୍ରଭୁ!
ସାର୍, କ'ଣ କରିବି ସାର୍? ମୁଁ ଏଇନା କୁଆଡ଼େ ଯିବି ସାର୍? ସାର୍, ମୁଁ ସାର୍, ମୁଁ ଝରକା ଡେଇଁ ପଡ଼ୁଛି।
ଜାଳି ଦେବେ, ଜାଳି ଦେବେ ସବୁ।
ହେ, ସବୁ ଜିନିଷ ନେଇ ପଳେଇ ଚାଲ, ଆଉ ଗୋଟେ ଝରକା ଭିତରେ
ସାର୍, ମୁଁ ଏ ଝରକା ବାଟେ ଡେଇଁ ପଳେଇ ଯାଉଛି। ସାର୍, ଆପଣ ଯାଆନ୍ତୁ, ମୁଁ ଗୋଟେ କମ୍ପ୍ୟୁଟର ନେଇ ପଡ଼ୁଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।